ଖୋର୍ଦ୍ଧା ଉପକଣ୍ଠ ଟାଙ୍ଗିଆପଡ଼ା ନିକଟସ୍ଥ ନିଆଳ ପଥର ଖଣିରୁ ଅଖାରୁ ମୃତଦେହ ମିଳିବା ଘଟଣାର ରହସ୍ୟ ଉନ୍ମୋଚନ କରିଛି ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ। ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ପାଇକତିଗିରିଆ ଗ୍ରାମର ଅଲିମା ବେଗମ ଏବଂ କେରଙ୍ଗ ଗ୍ରାମର ଅତାଉଲା ଖାଁଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ରହିଥିଲା। ଅତାଉଲାଙ୍କ ସ୍ତ୍ରୀ ଅସମା ବେଗମ ଏହା ଜାଣିବା ପରେ ନିଜ ପରିବାର ଏବଂ ସରପଞ୍ଚଙ୍କ ନିକଟରେ ଅଭିଯୋଗ କରିଥିଲେ। ଫଳରେ ଗାଁରେ ବୈଠକ ବସି ଅତାଉଲାଙ୍କୁ ଏପରି ନ କରିବାକୁ କୁହାଯାଇଥିଲା। ଅତାଉଲା ମଧ୍ୟ ଗ୍ରାମବାସୀଙ୍କ କଥା ମାନି ଅଲିମା ବେଗମଙ୍କଠାରୁ ଦୂରେଇ ରହିଥିଲେ। ତେବେ ଏହା ଜାଣିବା ପରେ ଅଲିମା ବେଗମ ଉତ୍କ୍ଷିପ୍ତ ହୋଇ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ସମସ୍ତଙ୍କ ସାମ୍ନାରେ ତାଙ୍କୁ ବିବାହ କରିବାକୁ ଅତାଉଲାଙ୍କୁ କହିଥିଲେ। ତାଙ୍କୁ ବିବାହ ନକଲେ ଅତାଉଲା ଆଉ କାହାର ମଧ୍ୟ ହୋଇପାରିବେନି ବୋଲି ଧମକ ଦେଇଥିଲେ। ଏଭଳି ପରିସ୍ଥିତିରେ ଜୁନ୍ 16ରେ ଅତାଉଲାଙ୍କ ବନ୍ଧୁ ଶେଖ୍ ମସରୁର ରେହମାନ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅଛି ବୋଲି କହି ତାଙ୍କୁ ଅଲିମା ବେଗମଙ୍କ ପାଇକତିଗିରିଆ ସ୍ଥିତ ଘରକୁ ଡାକି ନେଇଥିଲେ। ସେଠାରେ ପୂର୍ବ ଯୋଜନା ଅନୁଯାୟୀ ଅଲିମାଙ୍କ ବଡ଼ ପୁଅ ଶେଖ୍ ମହିଫୁଜ ଓ ଅବଦୁଲ ମସରୁର ଖାଁ ମିଶି ଅତାଉଲାଙ୍କୁ ଲୁହା ରଡରେ ମୁଣ୍ଡକୁ ଆକ୍ରମଣ କରିଥିଲେ। ଆଘାତ ପାଇ ଅତାଉଲା ତଳେ ପଡ଼ିଯିବା ପରେ ଅଲିମା ଛୁରୀରେ ତାଙ୍କ ତଣ୍ଟି କାଟି ଦେଇଥିଲେ। ପରେ ସମସ୍ତେ ମିଶି ଏକ ମୋଟର ସାଇକେଲରେ ମୃତଦେହକୁ ନିଆଳ ନିକଟରେ ଥିବା ଏକ ପଥର ଖଣିରେ ଫିଙ୍ଗି ଦେଇଥିଲେ। ଖବର ପାଇ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା। ଆଉ 24 ଘଣ୍ଟା ମଧ୍ୟରେ ହତ୍ୟାକାରୀଙ୍କୁ ଗିରଫ କରି ସେମାନଙ୍କ ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଛୁରୀ, ଲୁହା ରଡ୍, 3ଟି ମୋବାଇଲ ଫୋନ୍, ଗୋଟିଏ ମୋଟର ସାଇକେଲ ଜବତ କରିଥିଲା। ଏହାସହ ମୁଖ୍ୟ ଅଭିଯୁକ୍ତ ଅଲିମା ବେଗମଙ୍କ ଘରୁ 2,86,600 ଟଙ୍କା ମଧ୍ୟ ଜବତ ହୋଇଥିଲା। ଘଟଣାକୁ ନେଇ ଏକ ମାମଲା ରୁଜୁ କରିବା ସହ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ନେଇ ଖୋର୍ଦ୍ଧା ଆଦର୍ଶ ଥାନା ଭାରପ୍ରାପ୍ତ ଅଧିକାରୀ ଡିଏସ୍ପି ସଞ୍ଜୟ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ଦିଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।